ରାକ୍ଷୀ ଭିଜିଗଲା ଆଖି ଲୁହରେ। ହୃଦୟସ୍ପର୍ଶୀ କାହାଣୀଟିଏ ଶୁଣିଲେ ଆପଣଙ୍କ ଆଖିରେ ନିଶ୍ଚୟ ଲୁହ ଆସିଯିବ। ଏଇ ଶୁଣୁନ, ଚାଲୁନ ଆଜି ଟିକେ ଘର ଆଡ଼େ ଯାଇ ଆସିବା। ଭାରି ମନେ ପଡ଼ୁଛି ଆଜି ତାକୁ। ଯାଇଥିଲେ ପରା ଏବେ, ପୁଣି କାହିଁକି ଆଜି? ମନେ ପଡ଼ୁଛି ଯଦି ତାକୁ କହୁନ ଆସି ଟିକେ ଦେଖିଦେଇ ଯିବ। ସବୁବେଳେ କ'ଣ ଖାଲି ତୁମେ ହିଁ ଯିବ ନା କ'ଣ ଯେ? ହଁ, କିଛି ଜାଣିପାରୁନ ନା କାହିଁକି କହୁଛି ଯିବା ପାଇଁ? କ'ଣ ପାଇଁ? ଏତିକି କହି ଏପଟେ ମୁହଁ ଲୁଚେଇ ମୁରୁକି ମୁରୁକି ହସୁଥାନ୍ତି ବିଜୟ। ରଶ୍ମି ଆଜି କାହିଁକି ଛଟପଟ ହେଉଛି ଘରକୁ ଯିବା ପାଇଁ, ତାର କାରଣ ସେ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ତାକୁ ଚିଡ଼େଇବା ପାଇଁ ମିଛି ମିଛିକା ଅଭିନୟ କରୁଛନ୍ତି। ବିଜୟଙ୍କ ପାଟିରୁ ଏତିକି ଶୁଣି ଅଭିମାନରେ ଗୋଡ଼ କଚାଡ଼ି ଚାଲିଗଲା ରଶ୍ମି ରୋଷେଇ ରୁମ୍ ଆଡ଼କୁ। ଚା କପେ ଆଉ ପକୁଡ଼ି ପ୍ଲେଟ୍ଟେ ଆଣି ଆଗରେ ଥୋଇଦେଇ କହିଥିଲା, ମୁଁ କାନମୋଡ଼ି ଚାପୁଡ଼ା ଖାଇ କହୁଛି, ଆଉ କେବେ ତୁମ ଆଗରେ ଘରକୁ ଯିବା କଥା କହିବିନି। ହେଇଟି ଦେଖ, କାନିରେ ଗଣ୍ଠି ପଡ଼ିଲା। ଲାପଟପ୍ ଉପରୁ ମୁହଁ ଟେକି ପକୁଡ଼ି ଖଣ୍ଡେ ମୁହଁରେ ଦେଉ ଦେଉ ହସି ଉଠିଲେ ବିଜୟ। ହଉ ହଉ, ଦେଖିବା କାହା କାନିର ଗଣ୍ଠି କେବେ ଫିଟୁଛି। ହଉ, କହିବିନି ତ ଆଉ କେବେ, ଯୋଉଦିନ ଯାଏ ତୁମେ ମୋତେ ନିଜେ ନ ନେଇଛ। ବିଜୟ ଏତିକି ଶୁଣି ମୁରୁକି ହସି ନିଜ କାମରେ ବ୍ୟସ୍ତ ରହିଲେ। ଜଲ୍ଦି କାମ ସରିଲେ ଶ୍ରୀମତୀଙ୍କୁ ନେଇ ତାଙ୍କ ଘରକୁ ଯିବେ ଆଜି। ଆଜି ଯେ ରାକ୍ଷୀ ପୂର୍ଣ୍ଣିମା, ସେ କିପରି ଭୁଲିଯିବେ? କେବଳ ଚିଡ଼େଇବା ପାଇଁ ଏପରି କହିଥିଲେ ନା। ଭାଇ ଭଉଣୀଙ୍କ ସ୍ନେହକୁ ସେ କାହିଁକି ଭାଙ୍ଗିବେ? କୋଉ ଜନ୍ମରେ କେତେ ପାପ କରିଥିଲେ ଯେ ଏ ଜନ୍ମରେ ଭଉଣୀ ସ୍ନେହରୁ ସେ ବଞ୍ଚିତ ହେଲେ। ଅଧା ରାସ୍ତାରେ ଛାଡ଼ିଦେଇ ଚାଲିଗଲା ଭଉଣୀ। ଚାଲିଗଲା ମନ ତାଙ୍କର 15 ବର୍ଷ ପଛକୁ। ଦିନ ଥିଲା ସେମାନେ ବି କେତେ ମଜା କରୁଥିଲେ ରାକ୍ଷୀ ପୁନେଇ ଦିନ। ଭଳିକି ଭଳି ଡ୍ରେସ୍, ଚୁଡ଼ି ସବୁ ଆଣି ଦେଉଥିଲେ ଦୁଇ ଭାଇ ମିଶି ଗେହ୍ଲି ଭଉଣୀ ପାଇଁ। ରାକ୍ଷୀ ପୁନେଇର ଆଗ ଦିନଠାରୁ ଦୁଇ ଭାଇ ତଳେ ସେ ଆସିଥିବାରୁ ଜେଜେ ନାଁ ଦେଇଥିଲେ ତାକୁ ସୁଭଦ୍ରା। ଶଶିକଳା ପରି ବଢ଼ୁଥିଲା ସିଏ। ଦୁଇ ଭାଇ ସାବନା ରଙ୍ଗ ହେଲେ ମଧ୍ୟ ସେ ଥିଲା ଚାଉଳ ପିଠଉ ପରି ଗୋରା। ସପ୍ତମ ସରିକି ଅଷ୍ଟମ ପଢ଼ିଲା ବେଳକୁ ସେ ଦେଖାଯାଉଥିଲା କଲେଜ ପଢ଼ିବା ପରି। ହଳଦୀ ରଙ୍ଗର ଗୋରା ସାଙ୍ଗକୁ ସବୁ ରଙ୍ଗର ଡ୍ରେସ୍ ତା ଦେହକୁ ବହୁତ ମାନେ। ବହୁତ ସୁନ୍ଦର ଥିଲା ସିଏ। ସିଏ ବି ଦେଖୁଥିଲା ଘଡ଼ିଏ ଅନେଇ ରହି। ଦିନେ କ'ଣ ହେଇଥିଲା ନା, ଖାଇବା ଛୁଟିରେ ଘରକୁ ଆସି କହିଲା, ବୋଉ, ମୋ ପିଠି ପଛପଟ ମେରୁହାଡ଼ଟା ଆଜି କାହିଁକି ବହୁତ ବଥା କରୁଛି। ବୋଉ କାଳେ ଶିକ୍ଷକଙ୍କ ହାତରୁ ବିଧାକି ଚାପୁଡ଼ା ଖାଇଥିବ ବୋଲି ଅମୃତାଞ୍ଜନ ଲଗେଇ ଦେଇ କହିଥିଲେ ଭଲ ହୋଇଯିବ ଏଥର। ଔଷଧ ଲଗେଇ ଦେଇଛି। କୋଉ ସାର୍ ଆଜି ତୋତେ ବାଡ଼େଇ ଦେଲେ କି ମା? ସେ ନାହିଁ କହିଥିଲା। ପାଠରେ ସେ ଆଗୁଆ ଥିବାରୁ ତାକୁ କେବେ କୋଉ ସାର୍ କି ଦିଦି କେବେ ହାତ ଦେଉନଥିଲେ। ଏମିତି ବଥା ରହି କିଛି ଦିନ ବିତି ଯାଇଥିଲା। ମେଡ଼ିସିନ ପେନ୍ କିଲର ଦେଇ ଦେଲେ ବଥା ଟିକେ କମି ଯାଉଥିଲା ବି ପର ମୁହୂର୍ତ୍ତରେ ବାହାରି ଯାଉଥିଲା। ଘରେ ଭାବିଥିଲେ କୋଉଠି ପଡ଼ିଯାଇଛି କିମ୍ବା ବିଦ୍ୟାଳୟରେ କିଏ ବାଡ଼େଇ ଦେଇଛନ୍ତି ବୋଧେ, ବଥା ରହିଯାଇଛି। ଦିନେ ଏମିତି ବି ହେଇଥିଲା, ସେଦିନ ସକାଳୁ ଆଉ ଶେଯରୁ ଉଠିପାରି ନଥିଲା ସିଏ। କେବଳ ଶୋଇ ରହି କାନ୍ଦିବାକୁ ଲାଗିଥିଲା। ଉଠିବାକୁ ଚେଷ୍ଟା କଲେ ଭୟଙ୍କର ଭାବେ ଦରଜ ହେଉଥିଲା ତାର ମେରୁଦଣ୍ଡ। ତରବରରେ ହସ୍ପିଟାଲ ନିଆଗଲା ତାକୁ। କିଛିଟା ବିପଦର ଆଶଙ୍କା କରି ବିଭିନ୍ନ ପ୍ରକାର ଟେଷ୍ଟ କରାଗଲା। ରିପୋର୍ଟ ଆସିଲା ବୋନ୍ କ୍ୟାନ୍ସର, ଫୋର୍ଥ ଷ୍ଟେଜ୍। ପାଦତଳୁ ଯେମିତି ମାଟି ଖସି ଯାଇଥିଲା ସମସ୍ତଙ୍କର। ବାପାଙ୍କ ଅବସ୍ଥା କହିଲେ ନ ସରେ। ଦୁଃଖ କୋହ ସବୁକୁ ଦାନ୍ତରେ ଚିପି ରଖିଥିଲେ, କାଳେ ବୋଉ ଜାଣିଲେ ସମ୍ଭାଳିବା ମୁସ୍କିଲ ହୋଇପଡ଼ିବ ବୋଲି। କିନ୍ତୁ ହସ୍ପିଟାଲ ଆଡ଼ମିଟ୍ ପରେ ଯେତେବେଳେ ତାକୁ କେମୋ ଦିଆଯିବ ବୋଲି ଡକ୍ଟର କହିଦେଇ ଯାଇଥିଲେ, ସେତେବେଳେ ବୋଉର ସନ୍ଦେହ ବଢ଼ିଥିଲା। ଆଉ ସେ ବି ଜାଣି ଯାଇଥିଲା ଯେ ଝିଅ ଆଉ ତାର ଅଳ୍ପ କେତେ ଦିନର ଅତିଥି। ତା ପରଠାରୁ ସେ ଖିଆପିଆ ଛାଡ଼ି ଦେଇଥିଲା ବୋଲି କହିଲେ ଚଳେ। ପାଗଳି ପରି ହେଉଥାଏ। କିନ୍ତୁ ସୁଭଦ୍ରା ସାମ୍ନାକୁ ଗଲାବେଳେ ପୂରା କିଛି ନ ହୋଇଥିବାର ଅଭିନୟ କରୁଥାଏ, କାଳେ ଝିଅ ଜାଣିଲେ ଭାଙ୍ଗି ପଡ଼ିବ ବୋଲି। ହସଖୁସିର ପରିବାରକୁ ଯେମିତି କାହାର ନଜର ଲାଗିଯାଇଥିଲା। ସେଦିନ ହସ୍ପିଟାଲ ବେଡ୍ ଉପରେ ଶେଷ ରାକ୍ଷୀ ବାନ୍ଧିବା ସମୟରେ ଉପହାର ପାଇଁ ଏତେ ଅଳି କରୁଥିବା ଗେହ୍ଲି ଭଉଣୀ ସେଦିନ ଆଉ କିଛି ନେବାକୁ ଅଳି କରିବି ନାହିଁ କହି ସମସ୍ତଙ୍କ ଅଲକ୍ଷ୍ୟରେ ଦୁଇ ଆଖିରୁ ଜକେଇ ଆସୁଥିବା ଲୁହ ଦୁଇ ବୁନ୍ଦାକୁ ତାର କୁନି କୁନି ପାପୁଲିରେ ପୋଛି ପକେଇଥିଲା। ସେମିତି ହସ୍ପିଟାଲ ବେଡ୍‌ରେ ଯନ୍ତ୍ରଣା ସହ ଲଢ଼ୁ ଲଢ଼ୁ ସେ ହାରିଯାଇଥିଲା ଗୋଟେ ଦିନ ଏବଂ ସମସ୍ତଙ୍କୁ ଛାଡ଼ି ଚିରଦିନ ପାଇଁ ସେ ଅଫେରା ରାଇଜକୁ ଚାଲିଯାଇଥିଲା। କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।